ଚିନ୍ତା ବଢାଉଛି ଡେଙ୍ଗୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 800 ପାଖାପାଖି। ତେଣୁ ବିଏମ୍ସି ପକ୍ଷରୁ ସହରରେ ସଚେତନତା ଏବଂ ସଫେଇ କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ବ୍ରହ୍ମପୁରରେ ମଧ୍ୟ ଡେଙ୍ଗୁ ନିରାକରଣ ପାଇଁ ପ୍ରତି ୱାର୍ଡ ପିଛା ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍।
ରାଜଧାନୀରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 47 ଆକ୍ରାନ୍ତ। ମୋଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି 761କୁ। ଏହା ଭିତରୁ ଡେଙ୍ଗୁ ପ୍ରବଣ ଅଞ୍ଚଳ ନୀଳାଦ୍ରି ବିହାରରୁ 54, ଶୈଳଶ୍ରୀ ବିହାରରୁ 47, ପଟିଆରୁ 35, ଶିଖରଚଣ୍ଡୀରୁ 22, ଲକ୍ଷ୍ମୀସାଗରରୁ 24, କଳ୍ପନାରୁ 29, ବିଜେପି ନଗରରୁ 20, ୟୁନିଟ୍ 1ରୁ 23, ୟୁନିଟ୍ 6ରୁ 25 ଡେଙ୍ଗୁ ରୋଗୀ ବାହାରିଛନ୍ତି। ଡେଙ୍ଗୁ ନିରାକରଣ ପାଇଁ ସଚେତନତା ଓ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ବିଏମ୍ସି। ସହରର ବିଭିନ୍ନ ସ୍ଥାନରେ ସଚେତନତା ରଥ ଗଡ଼ିବା ସହ ଧୂଆଁ ଛାଡ଼ି ମଶା ବଂଶ ନଷ୍ଟ କରାଯାଉଛି। ଆଶା, ଅଙ୍ଗନବାଡ଼ି, ସ୍ୱେଚ୍ଛାସେବୀ, ସମାଜସେବୀ, ୱାର୍ଡ ଅଫିସର, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବିଏମ୍ସି ପକ୍ଷରୁ ଘନ ଘନ ବୈଠକ କରାଯାଉଛି। ସାଜ ସରଞ୍ଜାମ ଧରି ସଚେତନତା କାର୍ଯ୍ୟକ୍ରମ ଚଳାଇଛନ୍ତି ସ୍ୱେଚ୍ଛାସେବୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଗତ 2 ଦିନ ଅପେକ୍ଷା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନି। ବ୍ଲଡ ପ୍ଲେଟଲେଟ୍ ପର୍ଯ୍ୟାପ୍ତ ରହିଛି, ଆଗକୁ ସମସ୍ୟା ହେବ ନାହିଁ।
ଆମର କ୍ୟାପିଟାଲ ହସ୍ପିଟାଲରେ ଆମର ବର୍ତ୍ତମାନ 60 ରୋଗୀ ଅଛନ୍ତି। ଆମର 100 ରୋଗୀ ପର୍ଯ୍ୟନ୍ତ ବି ଆମେ ଏଠି ରଖିପାରିବୁ। ମାଗଣାରେ ଔଷଧ ଦିଆହେଉଛି, ମାଗଣାରେ ବ୍ଲଡ଼ ଦିଆହେଉଛି, ପ୍ଲେଟଲେଟ୍ ଦିଆହେଉଛି। ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହେଇନି। 24 ଘଣ୍ଟା ଭିତରେ ଆମ କ୍ୟାପିଟାଲ ହସ୍ପିଟାଲରେ ଆମେ 115 ରୋଗୀଙ୍କର ବ୍ଲଡ଼ ପରୀକ୍ଷା କରିଥିଲୁ। ସେଥିରୁ 50 ରୋଗୀଙ୍କର ପଜିଟିଭ ବାହାରିଛି।
ମଶାଟା କ'ଣ ଦିନବେଳା ଜେନେରାଲି କାମୁଡ଼ୁଛି, ତ ଦିନବେଳା ଆୱେର୍ ରହିବେ। ଆଉ ଯେତିକି ସବୁ କ୍ଲିନ୍ ୱାଟର ସୋର୍ସେସ୍ ଅଛି, ଯେଉଁଠି ସବୁ ଗଛ ରହୁଛି, ଘର ଭିତରେ କ୍ଲିନ୍ ସୋର୍ସେସ୍, ସେଥିରୁ ବି ମଶା ରହିପାରେ, ସେଗୁଡ଼ାକୁ ଆମେ କ୍ଲିନ୍ କରିବା।
ବାହାର ଗୁଡ଼ାକ ଦାୟିତ୍ୱ ହେଉଛି ବିଏମ୍ସିର, ଯେଉଁଠି ବୁଶ୍ କଟିଂ କରିବ, କେଉଁଠି ଯଦି ପାଣି ଜମା ହେଇଯାଇଛି, ସେ ପାଣିଟା କେମିତି ତାକୁ ଆମେ କାଢ଼ିବା, ପାଣିଟା ନିର୍ଗତ ହେଇଯିବ କେମିତି, ନଚେତ୍ ଯଦି ପାଣିଟା ଯଦି ନ ତାର ରିସୋର୍ସ ନାହିଁ ପାଣି, ତା ଦେହରେ ML oil ଦେଇକି ସେ ମଶା ବଂଶ ବୃଦ୍ଧିଟା ବ୍ରେକ୍ ଦେବା। ଆଉ ସବୁଠୁ ବଡ଼ ହେଉଛି ପ୍ରିକସନ୍ ନେବାକୁ ପଡ଼ିବ।
ବ୍ରହ୍ମପୁର ସହରରେ ଡେଙ୍ଗୁ ସଚେତନତାରେ ଲାଗିଛନ୍ତି ମହାନଗର ନିଗମ ପ୍ରଶାସନର 120ଟି ସ୍ୱତନ୍ତ୍ର ଟିମ୍। ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ବୁଝାଉଛନ୍ତି ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱାସ୍ଥ୍ୟ ଅଧିକାରୀ। ଗୁରୁବାର 5ଟି ୱାର୍ଡରେ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ପ୍ରତି ୱାର୍ଡ ପାଇଁ ଗଠନ କରାଯାଇଛି ଗୋଟିଏ ଟିମ୍। ଏମ୍କେସିଜି ମେଡିକାଲ ଏବଂ ସିଟି ହସ୍ପିଟାଲରେ ଖୋଲିଛି ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ।
ସଚେତନତା ହେଉଛି ମୁଖ୍ୟ ପ୍ରତିକାର ହେଉଛି ଏଇ ଡେଙ୍ଗୁ ରୋଗ ଆଉ ଚିକେନଗୁନିଆ ରୋଗ ପାଇଁ। ଡେଙ୍ଗୁ ଚିକେନଗୁନିଆ ରୋଗ ପ୍ରତିକାର କରିବାକୁ ହେଲେ ପ୍ରଥମେ ଆମେ ସଚେତନ ହେବା ନିହାତି ଦରକାର। ଆଉ ସେଇ ସଚେତନତା ନିଶ୍ଚିନ୍ତ ଭାବରେ ଆମ ଘରୁ ହିଁ ପ୍ରଥମେ ଷ୍ଟାର୍ଟ କରିବା ନିହାତି ଦରକାର।
ଡୋର ଟୁ ଡୋର ଭିଜିଟ୍ କଲୁ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାହେଲା, ଯେମିତି ଘର ବାହାରେ ବା ଘର ଭିତରେ ବି ଯେମିତି ପାଣି ଜମି ନ ରହିବ ଏବଂ ସେ ପାଣି ଜମିବାର ଉପରେ ଡେଙ୍ଗୁ ଚିକେନଗୁନିଆର ବଂଶ ବିସ୍ତାର ନ ହେଇପାରିବ, ସେଥିପାଇଁ ଆମେ ତାଙ୍କୁ ସଚେତନ କରାଇଛୁ ଏବଂ ବୁଝେଇଛୁ।
ତୃତୀୟ ଲହର ଥିଲେ ମଧ୍ୟ ଆପଣ ଯେକୌଣସି ସମୟରେ ଦିନବେଳେ ଏହିସବୁ ରୋଗର ଲକ୍ଷଣମାନ ଦେଖାହେଲେ ତତ୍କ୍ଷଣାତ୍ ଆଶା, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ଥ୍ରୁରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ପ୍ରକାର ବିଶେଷଜ୍ଞଙ୍କୁ କଣ୍ଟାକ୍ଟ କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ଢେଙ୍କାନାଳରେ ବ୍ୟାପିବାରେ ଲାଗିଛି ଡେଙ୍ଗୁ। ଭୁବନେଶ୍ୱରରୁ ଜିଲ୍ଲାକୁ ଆସିଥିବା 2 ଜଣ ବ୍ୟକ୍ତି ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେଡିକାଲ ପକ୍ଷରୁ ଏକ ଟିମ୍ ସେମାନଙ୍କ ଗାଁରେ ପହଞ୍ଚି ଗାଁକୁ ବିଶୋଧନ କରାଇବା ସହ ସମସ୍ତଙ୍କର ଟେଷ୍ଟିଂ କରାଇଛନ୍ତି। ଢେଙ୍କାନାଳରୁ ଆଶିଷ ଶତପଥୀ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।